ରାଜ୍ୟ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଦିନିକିଆ ରାୟଗଡା ଜିଲ୍ଲା ଗସ୍ତରେ ଆସି ମୋଟରଯାନ ଆଇନର ସଠିକ୍ କାର୍ଯ୍ୟକାରିତା ସମ୍ପର୍କରେ ସମୀକ୍ଷା କରିଛନ୍ତି। ରାୟଗଡ଼ାର ସର୍କିଟ ହାଉସ୍ ପରିସରରେ ଆୟୋଜିତ ହୋଇଥିବା ଏହି ସମୀକ୍ଷା ବୈଠକରେ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସରକାର, ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ, ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା ଏବଂ ଏସ୍ପି ଶ୍ରବଣା ବିବେକ ଏମ୍ଙ୍କ ସହିତ ପରିବହନ ବିଭାଗର ଅଧିକାରୀମାନେ ଉପସ୍ଥିତ ରହିଥିଲେ। ରାୟଗଡ଼ା ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା କେତେ ଜଣ ଡିଏଲ୍ ଆବେଦନ କଲେ ଏବଂ ଜିଲ୍ଲାରେ ଦୁର୍ଘଟଣାର ସ୍ଥିତି ନେଇ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିଥିଲେ। ତେବେ ଆଗାମୀ ଦିନରେ ରାଜ୍ୟରେ ଲୋକେ ସଚେତନ ହେବା ସହ ଦୁର୍ଘଟଣା ହାର କମିବ ବୋଲି ମନ୍ତ୍ରୀ ଶ୍ରୀ ପଦ୍ମନାଭ ବେହେରା ସୂଚନା ଦେଇଛନ୍ତି।
ପରିବହନ ବିଭାଗର ଏବେଠୁ ଯେଉଁ ଆମର ରୋଡ ସେଫ୍ଟି ଏବଂ ଆମର ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ଚାଲିଛି, ସବୁ ପୁରା ରାଜ୍ୟରେ ଚର୍ଚ୍ଚାରେ ଅଛି, ସେ ବାବଦରେ ଆମେ ଆଲୋଚନା କରୁଥିଲୁ ଯେ ଆମର କେତେ ଲୋକ ଆପ୍ଲାଏ କରିଥିଲେ ଏଲ୍ଏଲ୍ରେ, ଡିଏଲ୍ କେତେ ନେଇଛନ୍ତି ଏବଂ ତା ସାଙ୍ଗରେ ଆମର ପୋଜିସନ୍ କ'ଣ, ଆକ୍ସିଡେଣ୍ଟର ହାରଟାକୁ କେତେ ପରିମାଣରେ ଆମର କମା ଯାଇପାରିଛି ଏବଂ କ'ଣ କଲେ ଆମେ ଆହୁରି ଆକ୍ସିଡେଣ୍ଟ ହାରକୁ ଆମେ କମେଇବା, ଏ ବିଷୟରେ ଆମେ ଆଲୋଚନା କରୁଥିଲୁ। ବିଭାଗୀୟ କର୍ମକର୍ତ୍ତା, ଜିଲ୍ଲାପାଳ, ଏସ୍ପି ସମସ୍ତେ ବସିଥିଲୁ, କଥା ହଉଥିଲୁ। ଆମର ଆରଟିଓ କଥା ହେଇଛୁ, ତାଙ୍କ ଯାହା ଅଛି ତାଙ୍କ ପାଖରେ ଇନଫର୍ମେସନ ସବୁ ଆଲୋଚନା କରିଛୁ। ଆଉ ଆକ୍ସିଡେଣ୍ଟ ହାରକୁ କମେଇବା ପାଇଁ ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ ଆଗାମୀ ଦିନରେ, ସେଟା ମୁଁ ବିଭାଗୀୟ କର୍ମକର୍ତ୍ତାମାନଙ୍କୁ କହିଛି।